ଆଗକୁ ଆଗକୁ ଯାଉ, ଗୋଟେ ନ୍ୟାସନାଲ ପ୍ଲାଟଫର୍ମରେ ଏଇ ଖେଳାଳିମାନେ ପ୍ରଦର୍ଶନ କରନ୍ତୁ ଏବଂ ଆମମାନଙ୍କୁ ଗର୍ବାନ୍ୱିତ କରନ୍ତୁ। ଏବଂ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଝାନ୍ସୀରାଣୀ ଦାସ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଜି କଳିଙ୍ଗା ପଞ୍ଚାୟତର ଶାଳକଣିଆ ଗ୍ରାମରେ ବିଶ୍ବମ୍ବର ମେମୋରିଆଲ କ୍ରିକେଟ ଆସୋସିଏସନ ତରଫରୁ ବାବା ଷ୍ଟାଡିୟମରେ ଆଜି ଇଏ ଖେଳର ଆଜି ଶୁଭାରମ୍ଭ ହେଇଯାଇଛି। ଏଇ ଖେଳରେ ଆଜି ଆମର ବ୍ରାହ୍ମଣୀ କଳା ଏବଂ ଶାଳନିଆ ଅଛି। ତେଣୁ ମୋର ଦୁଇ ଜଣ ଟିମ୍, ଦୁଇ ଟିମ୍କୁ ମୋର ବେଷ୍ଟ ୱିସେସ୍ ରହିବ, ମୋର ଆଶୀର୍ବାଦ ଏବଂ ସହଯୋଗ ରହିଛି। ଏବଂ ଏଇ ଖେଳ ଏଇଠି ଏଇ କଳିଙ୍ଗା ପଞ୍ଚାୟତରେ, ଏଇ ଶାଳକଣିଆ ଗ୍ରାମରେ ଶେଷ ନ ହେଇଯାଉ, ଏଇ ଖେଳ ଆହୁରି ଆଗକୁ ଆଗକୁ ଯାଉ, ଗୋଟେ ନ୍ୟାସନାଲ ପ୍ଲାଟଫର୍ମରେ ଏଇ ଖେଳାଳିମାନେ ପ୍ରଦର୍ଶନ କରନ୍ତୁ ଏବଂ ଆମମାନଙ୍କୁ ଗର୍ବାନ୍ୱିତ କରନ୍ତୁ। ଏବଂ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏଇ ଖେଳାଳିମାନେ ଆଗକୁ ଉତ୍ତରୋତ୍ତର ଉନ୍ନତି ପାଇଁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଭାଇ ଓ ଭଉଣୀମାନ ମୋରକୁ। ଆଉ ଆମର ଆଜି ଶାଳକଣିଆ ଗ୍ରାମରେ first tournament one day match। ତ ଫାଷ୍ଟ ଟୁର୍ଣ୍ଣାମେଣ୍ଟରେ ଆମର ଅତିଥି ଭାବରେ ଆସିଥିଲେ ଆମର ଝାନ୍ସୀ ଅପା। ତାଙ୍କୁ ଆମେ ଅତିଥି ଭାବେ ଗ୍ରହଣ କରିଥିଲୁ। ସିଏ ଆସି ଆମର ଅନୁଷ୍ଠାନରେ ଯୋଗଦାନ ଦେଇଛନ୍ତି। ପ୍ଲସ୍ ଆମର ଫାଷ୍ଟ ମ୍ୟାଚ୍ ହେଉଛି ଆମର ଶାଳକଣିଆ ସାଲିଆ ଭର୍ସେସ୍ ବ୍ରାହ୍ମଣୀକିଳା, first one day match start ହେବ ଏବେ। ତ ଆମର ପିଲା ଯେତିକି ସବୁ ଆମ ଶାଳକଣିଆ ଷ୍ଟୁଡେଣ୍ଟ, ଆମେ ଯେତିକି ସବୁ ପିଲା ଷ୍ଟୁଡେଣ୍ଟ ମାନେ ଯେଉଁ 6-7 ଜଣ 12 ଜଣ ଆମେ ଅଛୁ, ସେମାନେ କୋଅପରେଟିଭ ମୋ ସହିତ କରିକି ସାଙ୍ଗରେ ସବୁ ମ୍ୟାଚ୍ କେମିତି କ'ଣ ହେବ, କେମିତି କ'ଣ ବହୁତ ଯୋଗାଯୋଗ କରିକି ପଡ଼ିଆ କେମିତି କ୍ଲିୟର ହେବ, କ'ଣ ହେବ, କେମିତି ଫିନିସିଂ ହେଇକି କାମ ହେବ, କେମିତି କେଉଁ ଟିମ୍କି କ'ଣ ଦିଆହେଲେ ଭଲ ଲାଗିବ, ଖେଳ ଭଲ ଲାଗିବ, ଲୋକମାନଙ୍କୁ ଜୋସ୍ ହେବ କି ଲୋକ ଦେଖିବେ, କ୍ରାଉଡ଼ ପୁରା ଫୁଲରେ ଫୁଲ୍ କ୍ରାଉଡ଼ ଭଲ ରକମର ହେବ। ତ ସେଥିପାଇଁ ଆମେ ଆମ ପିଲାଙ୍କ ଭିତରେ ବହୁତ କୋଅପରେସନ୍ ଅଛି ଆଉ ଆଗକୁ ବି ରହିବ ଏମିତି। ଭଗବାନ ଦୟାରୁ ଆମକୁ ଆଶୀର୍ବାଦ ମିଳିବ, ଲୋକଙ୍କ ତରଫରୁ ଆଶୀର୍ବାଦ ମିଳୁ, ଭଗବାନ ତରଫରୁ ଆଶୀର୍ବାଦ ମିଳୁ। ଆମେ ଖେଳ ପ୍ରତିବର୍ଷ କରୁଥାଉ ଆଉ ଏମିତି ସବୁବେଳେ ଚାଲିକି ରହିଥାଉ। ଆଉ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।